ମେଘକୁ ଦେଖି ଚିନ୍ତାରେ ଚାଷୀ। ଆଗୁଆ ଫସଲ ତୋଳି ନେଉଛି, କାହିଁକିନା ବର୍ଷାରେ ଧୋଇଯିବ ଚାଷ। ସାମାନ୍ୟ ବର୍ଷାକୁ ଦେଖି ଆତୁର ଚାଷୀ କୂଳ। ବାତ୍ୟା ହେବନି ସିନା, ହେଲେ ବର୍ଷା କିନ୍ତୁ ଧୋଇନେବ। ଚାଷ ଜମିର ଫସଲ ପନିପରିବା ମଧ୍ୟ ନଷ୍ଟ ହୋଇଯିବ। ଗତବର୍ଷ ୟାଶ ବାତ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଯାଇଥିଲା, ଆଉ ଏବେ ପୁଣି ସମାନ ସ୍ଥିତି ଉପୁଜିଛି। ଜହ୍ନି, କଲରା, ଲାଉ, କାକୁଡ଼ି, ମକା, କଖାରୁ ଭଳି ଫସଲ ଚାଷ କରି ଚାଷୀ ନିଜ ଗୁଜୁରାଣ ମେଣ୍ଟାଇଥାଏ। ବର୍ଷା ଭୟରେ ବାଲେଶ୍ୱର ଜିଲ୍ଲାର କସିମେଳା ଅଞ୍ଚଳର ଚାଷୀଙ୍କ ଦୁଃଖ। ତରବରିଆ ଭାବରେ ଫସଲକୁ ତୋଳି ନେଇ ନିଜ ଘରେ ସାଇତି ରଖୁଛି, କାହିଁକିନା କଷ୍ଟରେ ଛିଡ଼ା କରିଥିବା ଏହି ଫସଲ କ୍ଷେତ ଅମଳ ବେଳକୁ ଉଜୁଡ଼ି ଯିବାକୁ ବସିଛି। କିଏ ବା ଏହାକୁ ସହିବ? ତେଣୁ ଘରେ ପଛେ ନଷ୍ଟ ହେଉ, ହେଲେ ବିଲରେ ନ ହେଉ ନ୍ୟାୟରେ ରହିଛି ଚାଷୀ। ଏପରିକି ସାହି ପଡ଼ିଶାର ଲୋକଙ୍କୁ କମ୍ ଦାମରେ ପରିବା ବିକ୍ରି କରିଦେଉଛନ୍ତି ଚାଷୀ।
ବର୍ଷା ଦୋଷରୁ ଚାଲିଯିବ, ବର୍ଷା ପାଣି ଠିଆ ହେଇଯିବ। ଆମର ଏ ତ ପାଣି ଏରିଆ, ତାକୁ ନଦୀ କୂଳ ଏରିଆ, ତାକୁ ଆମ ସମୁଦ୍ର ଏରିଆ, ତାକୁ ଚାଷ ସବୁ ଚାଲିଯିବ। ତୋଳି ତାଳି ଏଇ ବର୍ଷା ବା ବାତ୍ୟା ସକାଶେ, ଏଇ ବର୍ଷା ସକାଶେ ତାକୁ ପାଣି ଠିଆ ହେଇଯିବ, ଗଛ ମରିଯିବ, ତୋଳି ତାଳିକି ନେଇକି ସେଇ ସକାଶେ ବିକ୍ରି।
ଏ ଚିତ୍ର କେବଳ ବାଲେଶ୍ୱର ଜିଲ୍ଲାର ନୁହେଁ, ଉପକୂଳିଆ ଜିଲ୍ଲାରେ ସମାନ ସ୍ଥିତି। ସେ ବାତ୍ୟା ହେଉ କି ବର୍ଷା, ଚାଷୀର କ୍ଷତି ହିଁ କ୍ଷତି। ବଡ଼ କଥା ହେଉଛି କ୍ଷୟକ୍ଷତି ରିପୋର୍ଟ ଆଧାରରେ ଘୋଷଣା ହୋଇଥାଏ, ହେଲେ ତାହା କିଏ ପାଏ କହିବା ମୁସ୍କିଲ, କାହିଁକି ନା ଏକଥା ନିଜେ କହୁଛି ଚାଷୀ।
ନଷ୍ଟ ହେଇଯାଇଛି ଏବଂ ଆମେ କୌଣସି ଚାଷ ବି ଯାହା ପକେଇଥିଲୁ ସେ ପାଣି ବର୍ଷାରେ ସବୁ ପଚିଗଲାଣି। ଆଉ କିନ୍ତୁ ସାର୍, ଆଉ ବର୍ତ୍ତମାନ କିଛି କରିହେଉନି। ଏ ବାତ୍ୟା ସକାଶେ, ଏ ବର୍ଷା ସକାଶେ ଆମେ ଚାଷ ବହୁତ ନଷ୍ଟ ହେଇଯାଇଛି। କିନ୍ତୁ ଆମେ ବର୍ତ୍ତମାନ କ'ଣ କରିବା? ଧାର ଉଧାର ଯେତିକି କରିଛୁ, କିନ୍ତୁ ଲୋକଙ୍କୁ ଦେବା କିଭଳି, ଆମର ସେଇଟା ବଡ଼ ଚିନ୍ତା ହେଲାଣି।
ଏମିତି ବି ମାର୍କେଟିଂ ବ୍ୟବସ୍ଥା ନଥିବାରୁ ବର୍ଷ ଯାକର ଖର୍ଚ୍ଚ ଉଠୁନି। ବାତ୍ୟା, ବନ୍ୟା, ମରୁଡ଼ି ବି ତା ସାଙ୍ଗକୁ ଆହୁରି ଦାଉ ସାଜୁଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଓଡିଶା ରିପୋର୍ଟର।